ହ୍ୟାଲୋ, ଗୋପ ସାରଙ୍କର ଅନଲାଇନ୍ ଟିଚିଂ କ୍ଲାସେସକୁ welcome. ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ଏବେ ତ ପରୀକ୍ଷାର ବେଳ ଆସିଗଲାଣି। Internal assessment 3, 4, then annual exam ହେବ ଫେବୃଆରୀ ମାସରେ। ତେଣୁ ଆଉ କାଳ ବିଳମ୍ବ ନ କରିକିରି ସମସ୍ତେ ଆମେ ନିଜକୁ ନିଜେ ଗିୟର ଅପ୍ କରିନେବା, ପଢ଼ାପଢ଼ି ଜୋରଦାର କରିବା, କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଆସେସମେଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତେଣୁ ଆଶା କରୁଛି ଯେ ସମସ୍ତେ ନିହାତି ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖିବ। ବୋଥ୍ ମୁଁ 9 ଆଉ 10 କ୍ଲାସ୍ର ଛୁଆଙ୍କ ପାଇଁ ମୁଁ ଭିଡ଼ିଓ କରୁଛି ଏବଂ ଏବେ ଯେହେତୁ ପରୀକ୍ଷା ବେଳ ଆସୁଛି, ତେଣୁ ପରୀକ୍ଷା ରିଲେଟେଡ଼୍ କ୍ୱେଶ୍ଚନ୍ ହିଁ ର ଭିଡ଼ିଓ ତୁମେମାନେ ପାଇପାରୁଛ। ତେଣୁ ସମସ୍ତେ ନିଜେ ଲାଇକ୍, ସବସ୍କ୍ରାଇବ୍ କରିବା ସଙ୍ଗେ ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବ। ଆଜି ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 3 କ୍ଲାସ୍ 9ର ଜେନେରାଲ ସାଇନ୍ସ କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି ଦେଖ, ମୌଳିକ ଏକ୍ସ କ୍ଲୋରାଇଡ୍ ସଂକେତ XCl2 ହେଲେ ଏହାର କାର୍ବୋନେଟ୍ ସଂକେତ କ'ଣ ହେବ? ଦେଖ, ସମସ୍ତଙ୍କର ମନରେ ପ୍ରଶ୍ନ ଆସୁଥିବ, ମୁଁ ବି ଏହା ଚିନ୍ତା କରୁଥିଲି ଯେ XCl2 ଇଏ କାଲସିୟମ କ୍ଲୋରାଇଡ୍, ବଟ୍ କାଲସିୟମ କ୍ଲୋରାଇଡ୍ର ସଂକେତ ହେଲା CaCl2। Calcium କ୍ଲୋରାଇଡ୍ର ସଂକେତ ହେଲା CaCl2। ତେଣୁ କାଲସିୟମ ଏକ୍ସ ହେବ ନାହିଁ। ଯଦି ଆମେ Cl3 ଧରିବା, ତାହେଲେ ତାର ସଠିକ ଫର୍ମୁଲା ହେଲା AlCl3, AlCl3, AlCl3। ତେଣୁ ୟାର କାର୍ବୋନେଟ୍ ସଂକେତ ଯଦି କୁହାଯାଏ, ଯଦି ଆମେ ଆଲୁମିନିୟମ ନେବା, ତାହେଲେ ଏଇଟା ହେବ Al2CO3 ର ହୋଲ୍ 3, Al2CO3 ର ହୋଲ୍ 3। ଦେଖ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ଯେ ଗୋଟିଏ ବସ୍ତୁର ବସ୍ତୁତ୍ୱ 12 କେଜି ହେଲେ ଚନ୍ଦ୍ରପୃଷ୍ଠରେ ଏହାର ଓଜନ କେତେ? ଗୋଟେ ବସ୍ତୁ ପୃଥିବୀ ପୃଷ୍ଠରେ ଗୋଟେ ବସ୍ତୁର ବସ୍ତୁତ୍ୱ ଯଦି 12 କେଜି ହେଲା, ତାହେଲେ ତାର ଓଜନ କେତେ ହେବ ଛୁଆ? 12 ଇଣ୍ଟୁ ଜିରୋ ଭ୍ୟାଲୁ କେତେ ଦିଆଯାଇଛି ଦେଖ, 10 ମିଟର ପାର ସେକେଣ୍ଡ ସ୍କୋୟାର। ତେଣୁ ସେଇଟା 120 ନ୍ୟୁଟନ୍ ହେଇଯିବ। କାରଣ ଆମେ ଜାଣିଛେ ଯେ ଚନ୍ଦ୍ରପୃଷ୍ଠରେ ତାର ଓଜନ କେତେ ହେଇଯାଏ? 1/6 ଟାଇମ୍ ହେଇଯାଏ। That means 120 into 1/6, that is equal to 20 Newton ହେଲା ସଠିକ ଉତ୍ତର। ପୁଣି ଦେଖିଲେ ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ ପ୍ରାୟ କେତେ? 10 to the power -10 meter। ମନେ ରଖିବ, ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ ହେଲା 10 to the power -10 meter। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଗୋଟେ ପରମାଣୁର ବାହ୍ୟତମ ଏମ୍ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟା 5, ଉକ୍ତ ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ ସଂଖ୍ୟା କେତେ? ଯଦି ବାହ୍ୟତମ କକ୍ଷଟା ହେଲା, ଆମେ ଜାଣିଛେ ଯେ ଗୋଟେ ମୌଳିକକୁ ଯଦି ଆମେ ସଜ୍ଜୀକରଣ କରିବା KLMN ରେ, ତାହେଲେ KLMN, ତାହେଲେ ଏଥିରେ 2 ଦେନ୍ 8, 2 to the power n formula, ସେ 2 to the power n ଫର୍ମୁଲାରେ ହେଇଥାଏ। ତେଣୁ ଇଏ ହେଲା ଫାର୍ଷ୍ଟ ସେଲ୍ରେ 2 ଆଉ ସେକେଣ୍ଡ ସେଲ୍ରେ 8, KLM, ଆଉ ଏଟା ହେଲା 16 32, 2 to the power କେଉଁ ମୌଳିକରେ କେତେଟି ଇଲେକ୍ଟ୍ରନ୍ ରହିବ, ସେଟା 2 to the power n formula ଆକାରରେ ହେଇଥାଏ। ତେଣୁ ଆମେ କହିବା, ହଁ, କେଉଁ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିବ, ସେଇଟା ଆମେ କ'ଣ ଜାଣିଛେ ଛୁଆ ଯେ 2 to the power n square rule, 2 to the power n square ରୁଲ୍ରେ ହୋଇଥାଏ। ତେଣୁ ଫାର୍ଷ୍ଟ ସେଲ୍ରେ 2ଟା, ସେକେଣ୍ଡ ସେଲ୍ରେ 8ଟା ଏବଂ ଥାର୍ଡ଼ ସେଲ୍ରେ 18ଟା, ଏ ପ୍ରକାର ଇଲେକ୍ଟ୍ରନ୍, ମ୍ୟାକ୍ସିମମ୍ ଇଲେକ୍ଟ୍ରନ୍ ରହିପାରିବ। ତେଣୁ ସେ କହୁଛି ଗୋଟେ ପରମାଣୁର ବାହ୍ୟତମ ଏମ୍ କକ୍ଷ, ତାହେଲେ ଏମ୍ଟା ହେଲା ତାର ବାହ୍ୟତମ କକ୍ଷ, ସେଥିରେ 5, ଏମ୍ରେ 5। ତେଣୁ ତା ପୂର୍ବରୁ ହେଲା ଏଲ୍, ସେଠି କେତେ ରହିବ? 8, ତା ପୂର୍ବରୁ ହେଲା 2। ତେଣୁ KLM, ତେଣୁ 2 8 5। ତେଣୁ ସମୁଦାୟ କେତେଟା ଇଲେକ୍ଟ୍ରନ୍ ହେଲା? ସମୁଦାୟ 15ଟି ଇଲେକ୍ଟ୍ରନ୍ ହେଲା, ସମୁଦାୟ 15ଟି ଇଲେକ୍ଟ୍ରନ୍ ହେଲା। ତେଣୁ ପ୍ରୋଟନ୍ ସଂଖ୍ୟା ମଧ୍ୟ କେତେ ହେବ? 15 ହେବ। ଦେଖ, କାଲସିୟମ ଅକ୍ସାଇଡ୍ ଅଣୁରେ କାଲସିୟମ ଆଉ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ କେତେ? ତାହେଲେ କାଲସିୟମ ଅକ୍ସାଇଡ୍ର ଫର୍ମୁଲା ହେଲା CaO, ସଠିକ୍ ଅଛି। କାଲସିୟମ ଅକ୍ସାଇଡ୍ର ଫର୍ମୁଲା ହେଲା CaO। ଏଥିରେ କାଲସିୟମର ବସ୍ତୁତ୍ୱ ହେଲା 40 ଆଉ ଅକ୍ସିଜେନ ବସ୍ତୁତ୍ୱ ହେଲା 16। ତେଣୁ ୟାକୁ ଯଦି କାଟିଦେବା ତାହେଲେ 5:2 ହେବ। କଥା ବୁଝିହେଲା? ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପ୍ରୋଟନର ବସ୍ତୁତ୍ୱ ଇଲେକ୍ଟ୍ରନର ବସ୍ତୁତ୍ୱର ଅନୁପାତ କେତେ? ପ୍ରୋଟନର ବସ୍ତୁତ୍ୱ 1836 ଏବଂ ଇଲେକ୍ଟ୍ରନର ବସ୍ତୁତ୍ୱ କେତେ? 1। ହଁ, ଏନ୍ ପ୍ଲସ୍ ପରମାଣୁ ଇଲେକ୍ଟ୍ରନର ସଂରଚନା କ'ଣ ହେବ? ଦେଖ, ଏନ୍ ପ୍ଲସ୍ ମାନେ ଏଇଟା ହେଲା ସୋଡ଼ିୟମ ପ୍ଲସ୍। ତାହେଲେ ଖାଲି ସୋଡ଼ିୟମର ବସ୍ତୁତ୍ୱ ହେଲା 281। ଖାଲି ସୋଡ଼ିୟମର ବସ୍ତୁତ୍ୱ ହେଲା 281। ଖାଲି ସୋଡ଼ିୟମର ବସ୍ତୁତ୍ୱ ହେଲା 281। ତେଣୁ ଯେତେବେଳେ ଏନ୍ ପ୍ଲସ୍ କୁହାହେଉଛି, ଏନ୍ ଏ ପ୍ଲସ୍ କୁହାହେଉଛି, that means ଗୋଟେ ଇଲେକ୍ଟ୍ରନ୍ ସେ ଡୋନେଟ୍ କରିଦେଇଛି। ତେଣୁ କେତେ ହେବ? 2 8, ମାନେ 10ଟା ଇଲେକ୍ଟ୍ରନ୍ ରହିବ। ତେଣୁ କେ ସେଲ୍ରେ 2ଟା, ଏଲ୍ ସେଲ୍ରେ 8ଟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ସମସ୍ଥାନିକ ରୂପେ H11କୁ କ'ଣ କୁହାଯାଏ? Protium. H12 deuterium, H13 tritium. କଥା ବୁଝିଲା? ତାହେଲେ ପ୍ରୋଟିୟମ୍, ଡ୍ୟୁଟ୍ରିୟମ୍ ଆଉ ଟ୍ରାଇଟ୍ରିୟମ୍। ଆର୍ସେନିକ୍ କେଉଁ କେଉଁ ଯୋଜ୍ୟତା? ଆର୍ସେନିକ୍ ଗୋଟେ ଚଳ ଯୋଜ୍ୟତା ଥାଏ, ତେଣୁ ତାର ଯୋଜ୍ୟତା କେତେ? 3 ଆଉ 5। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ପୃଥିବୀ ପୃଷ୍ଠର କେଉଁଠାରେ ମାଧ୍ୟାକର୍ଷଣ ଜନିତ ତ୍ୱରଣର ମୂଲ୍ୟ ସର୍ବନିମ୍ନ? ମନେ ରଖିବ, ପୃଥିବୀର ବିଷୁବ ରେଖାଟାରେ ମାଧ୍ୟାକର୍ଷଣ ଜନିତ ତ୍ୱରଣର ମୂଲ୍ୟ ସବୁଠାରୁ କମ୍ ବା ସର୍ବନିମ୍ନ। ଉଦ୍ଭିଦର ପିଥ୍ କେଉଁ ଟିସୁରେ ଗଠିତ? ପିଥଟା ଗୋଟେ ପାରେନକାଇମା ଟିସୁ। ସ୍ନାୟୁକୋଷ କେଉଁ ଅଂଶରେ ନିଲସଲ କଣିକା ଥାଏ? ସାଇଟନ୍। ଏଇଟା ଦେଖିବା ଟିକେ ଛୁଆ। ଆଉ କେଉଁ ରକ୍ତ କଣିକାର ଆୟୁଷ 120 ଦିନ? ଏ ତ ଜାଣିଛ, ଲୋହିତ ରକ୍ତ କଣିକାର ଆୟୁଷ କାଳ 120 ଦିନ। ଅସ୍ଥିକୁ ଅସ୍ଥି ସହ ସଂଯୋଗ କରୁଥିବା ଟିସୁକୁ କ'ଣ କୁହାଯାଏ? ଅସ୍ଥିକୁ ଅସ୍ଥି ସହ ସଂଯୋଗ କରୁଥିବା ଟିସୁକୁ ଲିଗାମେଣ୍ଟ କୁହାଯାଏ। କାହା ଦ୍ୱାରା ସ୍ନାୟୁକୋଷ ସମ୍ବେଦନ ଗ୍ରହଣ କରେ? ଡେଣ୍ଡ୍ରନ୍। ମନେ ରଖିବ, ଡେଣ୍ଡ୍ରନ୍ ବା ଡେଣ୍ଡ୍ରାଇଟ୍। ଜଣ୍ଡିସ୍ ହେଲେ ଶରୀରର କେଉଁ ଅଙ୍ଗ ଆକ୍ରାନ୍ତ ହୁଏ? ଜଣ୍ଡିସ୍ ହେଲେ ଶରୀରର କ'ଣ ନା ଯକୃତ ଆକ୍ରାନ୍ତ ହୁଏ। ପୋଲିଓ ରୋଗର ଗୁପ୍ତକାଳ କେତେ ଦିନ? ପୋଲିଓ ରୋଗର ଗୁପ୍ତକାଳ 7ରୁ 14 ଦିନ, ମନେ ରଖିବା। ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ ଆକ୍ୟୁଟ୍ ଆଉ ଦୀର୍ଘକାଳୀନକୁ ଅବଟ୍ୟୁସ୍ ବୋଲି କୁହାଯାଉଛି। ଏକ୍ୟୁଟ୍ ବୋଲି, ଏକ୍ୟୁଟ୍ ଡିଜିଜ୍, ସ୍ୱଳ୍ପ ସମୟ ହେଉଥିବା ରୋଗକୁ ଏକ୍ୟୁଟ୍ ଡିଜିଜ୍ ବୋଲି କୁହାଯାଏ। ହେପାଟାଇଟିସ୍ କାହା ଦ୍ୱାରା ବ୍ୟାପିଥାଏ ଜାଣିଛ? ହେପାଟାଇଟିସ୍ ହେଲା ଭୂତାଣୁ ଜନିତ ରୋଗ, ଯେଉଁଟାକି ଆମର ଲିଭର ବା ଜଣ୍ଡିସ୍ ଭଳିଆ। ଏଇଟା କ'ଣ ଛୁଆ ନା ଯକୃତକୁ ଆକ୍ରାନ୍ତ କରିଥାଏ। ଆଉ ଡୋଟ୍ ତ ଆଶା ଦିଦିମାନେ ଦିଅନ୍ତି, ଜାଣିଥିବ ଗାଁରେ। ତେଣୁ ଇଏ ଯକ୍ଷ୍ମା ରୋଗର ଟୀକା ଏବଂ 6 ମନ୍ଥର କୋର୍ସ ଥାଏ, ହେଲା, 6 ମନ୍ଥର କୋର୍ସ ଥାଏ। ଦେଖ, ପାରମାଣବିକ ବସ୍ତୁତ୍ୱ ଏକକ 1 MU କାହାକୁ କୁହାଯାଏ? କାର୍ବନ 12 ସମାୟବନର ବା 1/12 ଭାଗ ଅଂଶକୁ ମାନକ ଏକକ ରୂପେ ବିଶ୍ୱବ୍ୟାପୀ ବ୍ୟବହାର କରାଗଲା। ଏହି ଏକକକୁ ପାରମାଣବିକ ବସ୍ତୁତ୍ୱ ଏକକ କୁହାଗଲା। କାର୍ବନ 12 ସମାୟବନ ବା ଅଂଶକୁ ମାନକ ଏକକ ରୂପେ ବିଶ୍ୱବ୍ୟାପୀ ବ୍ୟବହାର କରାଗଲା। ଏହି ଏକକକୁ ହିଁ ପାରମାଣବିକ ବସ୍ତୁତ୍ୱ ଏକକ କୁହାଯାଏ। ପଲିଆଟମିକ ଆୟନ କ'ଣ ବୁଝାଅ? ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରିଥିଲେ ସେଗୁଡ଼ିକୁ ପଲିଆଟମିକ ଆୟନ କୁହାଯାଏ। ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରୁଥିଲେ ସେଗୁଡ଼ିକୁ ପଲିଆଟମିକ ଆୟନ କୁହାଯାଏ। ଆଲୁମିନିୟମ ଫସଫେଟର ସଂକେତ କ'ଣ? AlPO4। ଚଳ ଯୋଜ୍ୟତା କ'ଣ? ଏକ ମୌଳିକ ଏକରୁ ଅଧିକ ଯୋଜ୍ୟତା ଥିଲେ ତାକୁ ହିଁ ଚଳ ଯୋଜ୍ୟତା ବୋଲି କୁହାଯାଏ। ସେ କହୁଛି, ଦୁଇଟି ବସ୍ତୁ ମଧ୍ୟରେ ଦୂରତା ଅଧା ହେଇଗଲେ ସେମାନଙ୍କର ଆକର୍ଷଣର ପରିମାଣ କେତେ ହେବ? ଆମେ ଜାଣିଛେ ଛୁଆ ଯେ ଏଫ୍ ଇକ୍ୱାଲ୍ ଟୁ କ'ଣ ନା G into M1 M2 by R square। ତେଣୁ ଏଇଟା ଯଦି ଅଧା ହେଇଯିବ, ଆର୍ ବାଇ ଟୁ ହେଇଯିବ। ତେଣୁ ଏହାର ସ୍କୋୟାର ହେଲେ ସେଟା କେତେ ହେଇଯିବ? ଚାରି ଗୁଣ ହୋଇଯିବ। ମନେ ରଖିବ। ଆଇସୋ ବାର କ'ଣ? ଏକା ପାରମାଣବିକ ସଂଖ୍ୟା, କୌଣସି ପରମାଣୁ ସଂଖ୍ୟା ଅଲଗା ଅଲଗା କିନ୍ତୁ ବସ୍ତୁତ୍ୱ ସମାନ ହେଲା। ଆଇସୋବାର କ'ଣ? ବସ୍ତୁତ୍ୱ ସମାନ କିନ୍ତୁ ପରମାଣୁ ସଂଖ୍ୟା ଅଲଗା ଥିଲେ ତାହାକୁ ହିଁ କୁହାହେଉଛି କ'ଣ? ଆଇସୋବାର। ପାରମାଣୁକ ସଂଖ୍ୟା ଅଲଗା କିନ୍ତୁ ବସ୍ତୁତ୍ୱ ସମାନ ଥିଲେ ତାକୁ କୁହାହେଉଛି ଆଇସୋବାର। ଯେଉଁ ମୌଳିକର ଆଇସୋଟୋପ ନାହିଁ ତାହାର ପାରମାଣୁକ ବସ୍ତୁତ୍ୱ କିପରି ନିରୂପଣ କରାଯାଏ? ଯାହାର ଆଇସୋଟୋପ ନାହିଁ ତାର ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ ଏବଂ ସିଧାସଳଖ ନିର୍ଣ୍ଣୟ କରାଯାଏ ଏବଂ ସେ ତାର ବସ୍ତୁତ୍ୱ କ'ଣ ହୁଏ? ପାରମାଣୁକ ସଂଖ୍ୟା ସହ ହିଁ ସମାନ ହୁଏ। ମନେ ରଖିବ, ପାରମାଣୁକ ସଂଖ୍ୟା ସହ ହିଁ ସମାନ ହୋଇଥାଏ। ଏକ ମୌଳିକ ଏକ୍ସର ଦ୍ୱିତୀୟ ଓ ଶେଷ କକ୍ଷ ତୃତୀୟ କକ୍ଷ ସହ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ଯଦି ଅଛନ୍ତି, ତାହେଲେ ନ୍ୟୁଟ୍ରନ୍ ସଂଖ୍ୟା ମୋଟ ଇଲେକ୍ଟ୍ରନ୍ ସଂଖ୍ୟାର ଠାରୁ 4 ବେଶୀ। ଏହି ମୌଳିକର ସଂଯୁକ୍ତ ସଂକେତନ କ'ଣ ହେବ ପ୍ରକାଶ କର। ଦେଖ, ଗୋଟେ ମୌଳିକର ଦ୍ୱିତୀୟ ଆଉ ତୃତୀୟ ସମକକ୍ଷ, ତେଣୁ ଆମେ ଯଦି ଦ୍ୱିତୀୟ ଆଉ ତୃତୀୟ ସମକକ୍ଷ କହିବା, ତାହେଲେ ଧରାଯାଉ ଇଏ ଦ୍ୱିତୀୟ ଆଉ ତୃତୀୟ ସମକକ୍ଷ ହେଇଗଲେ 8 8। ଯଦି 8 8 18, 8 8 16, ଇଏ ତ 18 ହେଲା। ତାହେଲେ 18 କାହାର କ୍ରମାଙ୍କ ନା ଆର୍ଗନର କ୍ରମାଙ୍କ। ତେଣୁ ଆର୍ଗନର ବସ୍ତୁତ୍ୱ କେତେ? 18 ଆର୍ଗନ ହେଲା 18 40, ମନେ ରଖିବ 18 40। ତେଣୁ ନ୍ୟୁଟ୍ରନ୍ ସଂଖ୍ୟା କେତେ ହେଇଯିବ? 18 4 22, ଇଲେକ୍ଟ୍ରନ୍ ସଂଖ୍ୟା ହେବ 22, ଇଲେକ୍ଟ୍ରନ୍ ସଂଖ୍ୟା ହେବ 22। ତେଣୁ ତାର ସମ୍ବର୍ତ୍ତନ ଆମେ କହିପାରିବା, ସେ ଯେଉଁ କହୁଛି କ'ଣ ଛୁଆ, ସଂକେତନ। ସଂକେତନ ତାହେଲେ କେତେ ହେବ? ସଂକେତନ ହେବ ଆର୍ଗନ 18 40। ନୋବଲ ଗ୍ୟାସ୍ ଗୁଡ଼ିକୁ କାହିଁକି ନିଷ୍କ୍ରିୟ ଗ୍ୟାସ୍ କୁହାଯାଏ? ନିଷ୍କ୍ରିୟ ଗ୍ୟାସ୍ ମାନେ ସେ ଆଉ ସକ୍ରିୟ ହେବ ନାହିଁ, ତାର ଅଲରେଡ଼ି ଏରିଆ ଫିଲ୍ଅପ୍ ହେଇଯାଇଛି। ଏରିଆ ଫିଲ୍ଅପ୍ ହେଇଯାଇଛିର ଅର୍ଥ ହେଲା ଏଇଆ ଯେ କ'ଣ ନା ତା ପେଟ ଭରିଯାଇଛି। ପେଟ ଭରିଯାଇଛି ମାନେ କ'ଣ? ପେଟ ଭରିଯାଇଛି ମାନେ ହେଲା ତାର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଅଛି। ଯଦି 8ଟି ଇଲେକ୍ଟ୍ରନ୍ ଅଛି, ତାହେଲେ ତାର ଇଲେକ୍ଟ୍ରନ୍ ଡୋନେଟ୍ କରିବାର ଆବଶ୍ୟକତା ନାହିଁ କି ନେବାର ମଧ୍ୟ ଆବଶ୍ୟକତା ନାହିଁ। ସେଇ କେସ୍ରେ ଆମେ ତାକୁ ନିଷ୍କ୍ରିୟ ଗ୍ୟାସ୍ ବୋଲି କହୁଛେ। ଯେଉଁ ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଥାଏ, ତାକୁ ହିଁ ନିଷ୍କ୍ରିୟ ଗ୍ୟାସ୍ ବୋଲି କୁହାଯାଏ। ତ ଗୋଟେ ବସ୍ତୁ ତ କିଛି ଉପରୁ ପଡ଼ୁଛି, ତେଣୁ ତାର ସମୟ ହେଲା 0.5 ସେକେଣ୍ଡ। ପଡ଼ିଲା ବେଳେ ବସ୍ତୁର ଭୂମିରେ, ବସ୍ତୁଟି କେତେ ବେଗରେ ଭୂମିରେ ପଡ଼ିବ? ଦେଖ, ଯେତେବେଳେ ସେ ଛାଡ଼ିବ means initial velocity u is equal to 0, u is equal to 0। ତେଣୁ ଆମେ ଲେଖିପାରିବା v is equal to u plus at। A ହେଲା 9.8। ତେଣୁ ଏଇଟା ସଠିକ୍ ଉତ୍ତର ହେବ 8 ପଞ୍ଚାଙ୍ଗ 40, 0 4 5 9 45 49। ତାହେଲେ 9.8 ଆଉ ଇଏ 4.9 ହେବ, ଆଉ 4.90, 4.90। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ। ମୋର ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା ଏଇଆ, ଦେଖ ସମସ୍ତେ ଜାଣିପାରିବା ଦରକାର ଯେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ ବୋଲି, ଏବଂ ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ଆମେ ପ୍ରିପାରେସନ୍ କରିବା ତାହେଲେ ସୁନିଶ୍ଚିତ ଭାବରେ ଆମେ ଭଲ ପରୀକ୍ଷାରେ କରିପାରିବା। ଏବଂ ଆଉ ଗୋଟେ ବଡ଼ ଉଦ୍ଦେଶ୍ୟ ହେଲା ଏଇଆ ଯେ ଦେଖ, ଇଏ କ୍ୱେଶ୍ଚନ୍ ଯେଉଁ ପେଜ୍ରେ ଅଛି, ଯେଉଁଠୁ ନିଆ ହେଇଛି, ସେ ପେଜ୍କୁ ଭଲ ଭାବରେ ପଢ଼ିବା, ସେ ଆଖପାଖ କ୍ୱେଶ୍ଚନ୍ର ନୋଟ୍ ବନେଇବା ଏବଂ ୟାର କ୍ୱେଶ୍ଚନ୍ ଉତ୍ତର ଯେଉଁ ବହିରେ ଲେଖା ହେଇଛି ତାକୁ ମଧ୍ୟ ଭଲ ଭାବରେ ନୋଟ୍ ବନେଇବା ବା ମାର୍କିଂ କରିବା, ହାଇଲାଇଟ୍ କରିବା। ଜଣେ ବୁଦ୍ଧିଜୀବୀଙ୍କର ମତ ଅନୁସାରେ ଯେଉଁ ଜାଗାରେ କ୍ୱେଶ୍ଚନ୍ ନେଉଛି ମାନେ ସେ ଏରିଆଟା ହିଁ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ତୁମକୁ କ୍ୱେଶ୍ଚନ୍ର ଡିଟେଲ ଆଇଡ଼ିଆ ଦେବା ସଙ୍ଗେ ସଙ୍ଗେ ଡିଟେଲ ଡିସ୍କସନ୍ ମଧ୍ୟ କରିଦେଉଛି ପାରୁ ପର୍ଯ୍ୟନ୍ତ। ଦେଖ, ଏଠି ଯେ ଦେଲା କର୍ଟେକ୍ସ, ପିଥ୍, ଟ୍ରାକିଡ୍, ମେଜୋଫାଇଲ୍। କର୍ଟେକ୍ସ, ପିଥ୍ ଆଉ ମେଜୋଫାଇଲ୍ ଏଗୁଡ଼ାକ ଉଦ୍ଭିଦର ଯେଉଁ ଭିତର ଅଂଶ, ଆଉ ଟ୍ରାକିଡ୍ ଆଉ ଭେସେଲ୍ ଏ ଦୁଇଟା ଜିନିଷ ଅଲଗା, ତେଣୁ ଏ ଟ୍ରାକିଡ୍ଟା ଅଲଗା ହେବ। ଆଲବୁମିନ୍, ଗ୍ଲୋବୁମିନ୍, ଥ୍ରମ୍ବିନ୍ ଇଏ ତିନିଟା ସେମ୍, କ୍ୟୁଟିନ୍ ଅଲଗା। Tracheid, vessel, sieve tube, xylem phloem ଇଏ ସବୁ ଟ୍ରାକିଡ୍ ଭେସେଲ, ଜାଇଲେମ୍, ଫ୍ଲୋଏମ୍, ଏଗୁଡ଼ା ସବୁ ଉଦ୍ଭିଦ ମଧ୍ୟରେ ଖଣିଜ ଆଉ ଜଳ ପରିବହନ କରନ୍ତି। ସିଭ୍ ଟ୍ୟୁବ୍ ଅଲଗା। ଦେଖ, ବାସୋଫିଲ୍, ନ୍ୟୁଟ୍ରୋଫିଲ୍ ଆଉ ଇସିନୋଫିଲ୍। ବାସୋଫିଲ୍, ନ୍ୟୁଟ୍ରୋଫିଲ୍, ଇସିନୋଫିଲ୍ ଆମ ସେମ୍ ପ୍ରୋନାଉନ୍ସିଏସନ୍ ବି ହେଉଛି, ତେଣୁ ଲିମ୍ଫୋସାଇଟ୍ଟା ଅଲଗା ହେବ। ଡେଣ୍ଡ୍ରନ୍, ଆକ୍ସନ୍, ସିନାପସ୍, କୋଷପିଣ୍ଡ ଅଲଗା ଛୁଆ। ଦେଖ, ମିଳିମିଳାଟା ଯଦି ବାୟୁବାହିତ ରୋଗ ହେଲା, ହଇଜା ହେଲା ଜଳବାହିତ ରୋଗ, ଠିକ୍ ଅଛି। ହେପାଟାଇଟିସ୍ ଜି ହେଲା ଜଳ, ହେପାଟାଇଟିସ୍ ଡି ହେଲା ଜଣ୍ଡିସ୍ ବୋଲି ଆମେ କହୁଛେ। ମଦ୍ୟପାନ ସାମାଜିକ କାରକ ହେଲା, ମସ୍ତିଷ୍କଘାତ ଶାରୀରିକ କାରକ ହେଲା। ମ୍ୟାଲେରିଆ ପ୍ରୋଟୋଜୋଆ ଜନିତ ହେଲା, ଆଉ ଫାଇଲେରିଆ କୃମି ଜନିତ ହେଲା। କଥା ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଆଉ ଚର୍ମ ରୋଗ ଯଦି କବକ ହୁଏ, ଏଡ୍ସ ତ ଭୂତାଣୁ ଜନିତ ରୋଗ ଆମେ ଜାଣିସାରିଛେ ଅଲରେଡ଼ି। ସରୁ ତାର, ପ୍ଲାଷ୍ଟିକ୍ କିମ୍ବା ରବର ବଲ୍ ସାହାଯ୍ୟରେ କ୍ଲୋରିନ୍ ପରମାଣୁର ଇଲେକ୍ଟ୍ରନ୍ ସଂରଚନା ଏକ ମଡେଲ ପ୍ରସ୍ତୁତ କର ବୋଲି ସେ କହୁଛି। ଆଉ ମଣିଷର ବିଭିନ୍ନ ଅଙ୍ଗ ସଂସ୍ଥାର କି ପ୍ରକାର ଟିସ୍ୟୁ ରହିଥାଏ, ତାହାର ଏକ ତାଲିକା ପ୍ରସ୍ତୁତ କର। ଇଏ ଦୁଇଟା ଜିଜ୍ଞାସା, ଏସ୍ପାଇରାନାଲ କଣ୍ଟେଣ୍ଟ, 5 5 10 ନମ୍ବର। ୟାକୁ ସ୍କୁଲମାନଙ୍କର, ବିଭିନ୍ନ ସ୍କୁଲମାନଙ୍କର ବିଭିନ୍ନ ପ୍ରକାର ସୂଚନା ରହୁଛି, ବହୁତ ସ୍କୁଲରେ ସୂଚନା ରହୁଛି ଯେଗୁଡ଼ା ସବୁ ଘରୁ କରି ଆଣିବା ପାଇଁ। ତେଣୁ one type of model work ବୋଲି କହିପାରିବା। ତାହେଲେ ଇଏ ଥିଲା କ୍ଲାସ୍ 9ର ଡିଟେଲ୍ସ ସାଇନ୍ସ କ୍ୱେଶ୍ଚନ୍ସ। ଅଲରେଡ଼ି ମୁଁ ମ୍ୟାଥ୍ କ୍ୱେଶ୍ଚନ୍ ଅପଲୋଡ଼ କରିଦେଇ ସାରିଛି। ତେଣୁ ଯେଉଁମାନେ ଭଲ କରିବା ପାଇଁ ଚାହୁଁଛ, ଡିଟେଲ୍ସ ଏବଂ ଆଇଡ଼ିଆ ନେବା ପାଇଁ ଚାହୁଁଛ ବା ପାଠକୁ ଭଲ ଭାବରେ ଠିକ୍ ଭାବରେ ବୁଝିବା ପାଇଁ ଚାହୁଁଛ, ତାହେଲେ ନିହାତି ଚ୍ୟାନେଲଟାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ। ଲାଇକ୍ କରିବାରେ କୁଣ୍ଠାବୋଧ କାହିଁକି ଛୁଆ? ଲାଇକ୍ କରିବାରେ କୁଣ୍ଠାବୋଧ କାହିଁକି? ତୁମର ଗୋଟେ ଲାଇକ୍ ମୋ ମନରେ ଗୋଟେ ପଜିଟିଭ୍ ଚିନ୍ତା ଆଣିବ ଏବଂ ତାଠୁ ବଡ଼ ଆଶୀର୍ବାଦ ଦୁନିଆରେ କିଛି ନାହିଁ, ବଡ଼ ସାହାଯ୍ୟ କି ଦୁନିଆରେ କିଛି ନାହିଁ। ତେଣୁ କୁଣ୍ଠାବୋଧ କାହିଁକି? ମୁଁ ଦେଖୁଛି କିଛି ପିଲା ଭିଡ଼ିଓ ସବୁ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି। ତେଣୁ ଆଶା କରୁଛି ଯେ ସମସ୍ତେ ନିହାତି ଲାଇକ୍ କରିବ ବୋଲି।